ବଙ୍ଗୋପସାଗରରେ ଆହୁରି ସକ୍ରିୟ ହେଉଛି ଡିପ୍ରେସନ। ଆଜି ସୃଷ୍ଟି ହେବ ଡିପ୍ ଡିପ୍ରେସନ। ଆସନ୍ତାକାଲି ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ ଗଭୀର ଅବପାତ। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗକୁ ବଢୁଛି ଅବପାତ। ପୋର୍ଟ ବ୍ଲେୟର ଠାରୁ ଉତ୍ତର ପଶ୍ଚିମ ଦିଗରେ 475 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆସନ୍ତା 12 ଘଣ୍ଟା ଭିତରେ ସୃଷ୍ଟି ହେବ ଗଭୀର ଅବପାତ। ଏହାପରେ ଧୀରେ ଧୀରେ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଅଧିକ ଘନୀଭୂତ ହୋଇ କାଲି ସକାଳେ ବାତ୍ୟାର ରୂପ ଧାରଣ କରିବ ଡିପ୍ ଡିପ୍ରେସନ। ଏହାପରେ ସମୁଦ୍ର ଭିତରେ ବାଂଲାଦେଶ ଅଭିମୁଖେ ମୁହାଁଇବ ବାତ୍ୟା ସି ଟ୍ରାଙ୍ଗ। ସମୁଦ୍ର ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବାର ସମ୍ଭାବନା ରହିଛି। 25 ତାରିଖ ସକାଳେ ବାଂଲାଦେଶ ପଶ୍ଚିମବଙ୍ଗ ଉପକୂଳର ତିନି କୋଣା ଦ୍ୱୀପ ସାଣ୍ଡୱିପ୍ ମଝିରେ ଲ୍ୟାଣ୍ଡଫଲ୍ କରିବ। ସ୍ଥଳଭାଗ ଛୁଇଁବା ବେଳକୁ ସି ଟ୍ରାଙ୍ଗ ପୁଣି ଥରେ ବାତ୍ୟାରେ ପରିଣତ ହୋଇସାରିଥିବ। ଆଜିଠାରୁ ପ୍ରଭାବ ଦେଖାଇବା ଆରମ୍ଭ କରିବ ସମ୍ଭାବ୍ୟ ବାତ୍ୟା ସି ଟ୍ରାଙ୍ଗ। ପ୍ରବଳ ବର୍ଷା ଓ ପବନ ହେବ। ଆଜି ପବନର ବେଗ 55ରୁ 65 କିଲୋମିଟର ଏବଂ ଏହା ବଢ଼ି 75 କିଲୋମିଟର ଛୁଇଁପାରେ। କାଲିଠାରୁ ବଢ଼ିବ ପବନର ବେଗ। ଆସନ୍ତାକାଲି ଘଣ୍ଟା ପ୍ରତି 80ରୁ 90 ଓ ଝଟକା ପବନର ବେଗ 100 କିଲୋମିଟର ରହିପାରେ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବେଳେ ସମୁଦ୍ର ଭିତରେ 85ରୁ 95 କିଲୋମିଟର ଏବଂ ଝଟକା ପବନର ବେଗ 105 କିଲୋମିଟର ରହିବ। 25 ତାରିଖ ସକାଳେ ସ୍ଥଳଭାଗ ଛୁଇଁବା ବେଳେ 80ରୁ 90 କିଲୋମିଟର ବେଗରେ ପବନ ବହିପାରେ। ସ୍ଥଳ ବିଶେଷରେ ପବନର ବେଗ ସର୍ବାଧିକ 100 କିଲୋମିଟର ଛୁଇଁପାରେ। ବାତ୍ୟା ପ୍ରଭାବରେ ଆଜିଠୁ ଓଡ଼ିଶା ଉପକୂଳରେ ଆରମ୍ଭ ହେବ ବର୍ଷା ପବନ। ପ୍ରବଳ ବର୍ଷା ନେଇ ଆଜି ପାଇଁ ତିନି ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହେବ। 24 ଓ 25 ତାରିଖରେ ବଢ଼ିବ ବର୍ଷାର ପରିମାଣ। ଆସନ୍ତାକାଲି ପାଇଁ ଛଅ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକରୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ସେହିପରି ଓଡ଼ିଶା ଉପକୂଳରେ ଆଜିଠାରୁ 35ରୁ 45 କିଲୋମିଟର ଓ ଝଟକା ପବନରେ ବେଗ 55 କିଲୋମିଟର ରହିପାରେ। କାଲି ପବନର ବେଗ 40ରୁ 50 କିଲୋମିଟର ଏବଂ ସ୍ଥଳ ବିଶେଷରେ ଏହା ବଢ଼ି 60 କିଲୋମିଟର ରହିବାର ସମ୍ଭାବନା ରହିଛି। 25 ତାରିଖରେ ବାଲେଶ୍ୱର ଜିଲ୍ଲାର ଉପକୂଳରେ 45ରୁ 55 କିଲୋମିଟର ବେଗରେ ବହିବ ପବନ। ଝଟକା ପବନର ବେଗ ଘଣ୍ଟା ପ୍ରତି 65 କିଲୋମିଟର ଛୁଇଁପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଲୋଚନା କରିବା ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଫେସର ପଟ୍ଟନାୟକ, କେମିତି ଦେଖୁଛନ୍ତି ବର୍ତ୍ତମାନ ଆଗକୁ ପାଣିପାଗର ସ୍ଥିତିକୁ ନେଇକି?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଅବପାତ ସେ କେନ୍ଦ୍ରୀୟ ବଙ୍ଗୋପସାଗର ଅଛି, ନିୟର ଆବାଉଟ 650 କିଲୋମିଟର ଫ୍ରମ୍ ପୁରୀ, ଦକ୍ଷିଣ ପୂର୍ବରେ ରହୁଛି ପୁରୀଠୁ, ଆଉ 17ରୁ 18 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 50ରୁ 55 ତାର ୱିଣ୍ଡ ସ୍ପିଡ ସେଠି ଅଛି। ବର୍ତ୍ତମାନ ପ୍ରବଳ ମାତ୍ରାରେ ଆମର ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉଟା ଡ୍ରାଇ, ଆମର ଶୁଷ୍କ ଆଉ ହଟ୍ ଏୟାର, ୱାର୍ମ ଏୟାର ଆସୁଛି। ତେଣୁ ତାକୁ ବହୁତ ହଷ୍ଟାଇଲ କଣ୍ଡିସନ, ବିପରୀତ ପରିସ୍ଥିତିର ସମ୍ମୁଖୀନ ହବାକୁ ପଡୁଛି। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ସିଏ ଓଡ଼ିଶାକୁ ଆଉ ମାନେ ତାର ଯୋଉ ଫୋର୍ସଟା ରହୁଛି, ଓଡ଼ିଶାକୁ ବହୁତ ରେଜିଷ୍ଟାନ୍ସ କରୁଛି ଏଇ ଯୋଉ ଶୁଷ୍କ ବାୟୁ ଦ୍ୱାରା। ତେଣୁ ସିଏ ଘନୀଭୂତ ହବାରେ ବି ଷ୍ଟ୍ରଗଲ କରୁଛି। ଆଉ ଯେତେବେଳେ ସେ ଘନୀଭୂତ ହେଇକି ସାଇକ୍ଲୋନିକ ଷ୍ଟର୍ମର ରୂପ ନବ, ଯୋଉଟା କାଲି ହେଇବାର ସମ୍ଭାବନା ରହୁଛି, ସେ ସେତେବେଳକୁ ଓଡ଼ିଶା ଅଲମୋଷ୍ଟ କ୍ରସ୍ କରି ଯାଇଥିବ। ତେଣୁ ଆମ ପାଇଁ ବିଶେଷ କିଛି ପ୍ରଭାବ ରହୁନି ଏ ସିଷ୍ଟମରୁ। ଟିକେ ଆଜି ଆଫ୍ଟରନୁନରେ ମତେ ଲାଗୁଛି କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଟିକେ ମଡରେଟ ୱିଣ୍ଡ ସ୍ପିଡ ରହିପାରେ, 30-40 ୱିଣ୍ଡ ସ୍ପିଡ, ଆଉ ବର୍ଷା, ମାଇଲ୍ଡ ବର୍ଷା ରହିପାରେ। ତାଠୁ ଆଉ ଅଧିକା କିଛି ପ୍ରଭାବ ମତେ ଲାଗୁନି। 24-25ରେ ଟିକେ ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ ଲାଇଟ୍ ଟୁ ମଡରେଟ ରେନଫଲ୍ ରହିପାରେ, ସେତିକି ମତେ ଲାଗୁଛି ସିଷ୍ଟମରୁ।
ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଯେ ଉପକୂଳ ଓଡ଼ିଶାରେ କିଛିଟା ପ୍ରଭାବ ଦେଖିବାକୁ ମିଳିବ, ପବନ ହଉ କିମ୍ବା ବର୍ଷା, ଲାଇଟ୍ ବର୍ଷା ଆପଣ କହୁଛନ୍ତି। ମଧ୍ୟ ଓଡ଼ିଶାରେ କିଛି ସେମିତି କିଛି ପ୍ରଭାବ ଦେଖିବାକୁ ମିଳିବ କି? ବିଶେଷ କରିକି ଯଦି ଭୁବନେଶ୍ୱର କଥା କହିବା, କଟକ କଥା କହିବା, ଏସବୁ ଅଞ୍ଚଳରେ ଟିକେ ପବନ ଯେତିକି ଏବଂ ବର୍ଷା ସେଇଭଳି ଭାବରେ ହେଇପାରେ କି?
ହଁ, ମୋଟାମୋଟି ମତେ ଲାଗୁଛି ଟିକେ କ୍ଲାଉଡି ୱେଦର ରହିବ, ଟିକେ କୋହଲା ପାଗ ରହିବ, ଲାଇଟ୍ ଟୁ ମଡରେଟ ରେନଫଲ୍, ଟିକେ ୱିଣ୍ଡି କଣ୍ଡିସନ। ମତେ ଆଉ ତାଠୁ ବେଶୀ କିଛି ପ୍ରଭାବ ଲାଗୁନି, କାରଣ ବହୁତ ଇଣ୍ଟେନ୍ସ ଉତ୍ତର ପଶ୍ଚିମ ଦିଗରୁ ସେ ହାଇ ପ୍ରେସର ଜୋନରେ ଆମର ଗରମ ବାୟୁ ଆସୁଛି ଆଉ ଶୁଷ୍କ ବାୟୁ ଆସୁଛି। ଇଏ ଗୋଟେ ବହୁତ ଦୁର୍ବଳ ସିଷ୍ଟମ, ଇଏ ନିଜର ଆର କିଛି ଶକ୍ତି ନାହିଁ, ଇଏ ତା ଦ୍ୱାରା ଡ୍ରାଇଭ ହେଇଯିବ। ତେଣୁ ଇଏ ଡ୍ରାଇଭ ହେଇକି ସେ ଫୋର୍ସକୁ କ୍ରସ୍ କରିକି ଯେତେବେଳେ ସଂଗଠିତ ହବ, ସେତେବେଳକୁ ସେ ଓଡ଼ିଶା କ୍ରସ୍ କରି ଯାଇଥିବ।
ତେଣୁ more or less we are okay. ଆମେ କିନ୍ତୁ ଆକୁ ଆଲର୍ଟରେ ରହିକି ୱାଚ୍ କରିବା ଆଉ 48 ଘଣ୍ଟା, ତାପରେ ଆମର ଆଉ କିଛି ଇଏ ନାହିଁ।
ପ୍ରଫେସର ପଟ୍ଟନାୟକ, ଯାହା କୁହାଯାଉଛି ଯେ ଆଜିଠାରୁ ତାର ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ଆପଣ ଯାହା କହୁଛନ୍ତି ଯେ ଇଏ ଗୋଟେ ଦୁର୍ବଳ ସିଷ୍ଟମ, ତେଣୁ ସ୍ଥଳଭାଗରେ ପବନର ବେଗ 100 କିଲୋମିଟର ରହିବ, ସର୍ବାଧିକ 100 କିଲୋମିଟର ରହିବ ନା ଆହୁରି ବି କମ୍ ରହିପାରେ?
ନାଇଁ, ଆପଣ ଏଇ ଯୋଉ କହୁଛନ୍ତି ସାଇକ୍ଲୋନିକ ଷ୍ଟର୍ମ, ଯୋଉ ୱିଣ୍ଡ କହୁଛନ୍ତି 60ରୁ 90, ଆଉ ତା ଦେହରେ 20 ଆଡ୍ କରନ୍ତୁ ଗସ୍, ସେ 10, 120 କି 110। ସେଇଟା ହଉଛି ସେ ସମୁଦ୍ରରେ ଯେତେବେଳେ ଥିବ, ଯେତେବେଳେ ସାଇକ୍ଲୋନିକ ଷ୍ଟର୍ମ ହବ। ବର୍ତ୍ତମାନ ସେ ଗଭୀର ଅବପାତ ଅଛି, 50 କି ଅଛି, ତାପରେ ସରି, ବର୍ତ୍ତମାନ ଅବପାତ ଅଛି, ତାପରେ ଗଭୀର ଅବପାତ ହବ ଆଜି ରାତି ସୁଦ୍ଧା। ତେଣୁ ସେଇଟା ହିଁ କ୍ଲୋଜେଷ୍ଟ ରହୁଛି ଓଡ଼ିଶାରୁ। ତେଣୁ ସେ ୱିଣ୍ଡର 50ରୁ 60, ବେଶୀ କିଛି ନାହିଁ। ଯେତେବେଳେ ସିଏ 60ରୁ 90 କି 120 ଆଡ଼କୁ ଯିବ, ସେ ସମୁଦ୍ରରେ ଥିବ, କିନ୍ତୁ ସେ ଓଡ଼ିଶାରୁ ଦୂରକୁ ପଳେଇଥିବ। ସେ ୱିଣ୍ଡର ବେଶୀ କିଛି ଇମ୍ପାକ୍ଟ ନାହିଁ। କେବଳ ଆଉଟର ଯୋଉ, କିନ୍ତୁ ଯୋଉ ଆମର କୋଷ୍ଟାଲ କେନ୍ଦ୍ରାପଡ଼ା, ଜଗତସିଂହପୁର 30-40 ୱିଣ୍ଡ ମ୍ୟାକ୍ସିମମ୍ ରହିପାରେ ଆଉ ଲାଇଟ୍ ରେନଫଲ୍ ରହିପାରେ। ଆଉ ମତେ କାହିଁ ଲାଗୁନି ଆ ଦ୍ୱାରା ବେଶୀ କିଛି ପ୍ରଭାବିତ ହବ ଓଡ଼ିଶା।
ଆଜ୍ଞା, ପଶ୍ଚିମବଙ୍ଗ ଉପକୂଳର ତିନିକୋଣା ଦ୍ୱୀପ ସାଣ୍ଡୱିପ୍ ମଝିରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ସୂଚନା ରହିଛି। ବାଲେଶ୍ୱର ପ୍ରତି କିଛିଟା ବିପଦ ଆସିପାରେ କି? ବାଲେଶ୍ୱର ବାସୀ କେତେ ସଜାଗ ରହିବା ଆବଶ୍ୟକତା ରହିଛି?
ଯେ ମତେ କାହିଁ ଲାଗୁନି। ମତେ ଲାଗୁଛି ସିଏ ୱେଷ୍ଟ ବେଙ୍ଗଲକୁ ବି ଟିକେ ଡାଇଭର୍ଟ କରୁଛି, କାରଣ ସେ ହାଇ ପ୍ରେସର ରିଜନଟା ଏତେ ୱିଣ୍ଡ ଦଉଛି ଯେ ସେ ଓଡ଼ିଶାକୁ ବି ସ୍କିପ୍ କରୁଛି, ୱେଷ୍ଟ ବେଙ୍ଗଲର ବି କିଛିଟା ପୋର୍ସନ ସ୍କିପ୍ କରୁଛି। ଆଉ ମାଇଲ୍ଡ ପ୍ରଭାବ ରହିବ, ଯଦି ରହିବ 24, ମ୍ୟାକ୍ସିମମ୍ 25ରେ। ଆଉ ତାଠୁ ବେଶୀ କିଛି ଆମେ ଯୋଉ ଟାଇପର ସବୁ ସିଷ୍ଟମ ସବୁ ଆଗରୁ ଦେଖିଛୁ ତା ଏକ୍ସପିରିଏନ୍ସ।
ଅର୍ଥାତ୍ 25 ପରେ ପାଗ କ୍ଲିୟର ରହିପାରେ, ସେମିତି ଆକଳନ କରାଯାଇ ପାରିବ କି ଏବେଠୁ?
ଆଜ୍ଞା, ଏଇ ବର୍ତ୍ତମାନ ଆପଣ ଟିକେ କ୍ଲାଉଡି ୱେଦର ଦେଖିବେ, କାରଣ ସେ ଆଉଟର ବ୍ୟାଣ୍ଡ ଗୁରା ମାଡ଼ ହବ, ଟିକେ ମାଇଲ୍ଡ କୋହଲା ପାଗ, ତାପରେ ଟିକେ ମାଇଲ୍ଡ ୱିଣ୍ଡି କଣ୍ଡିସନ। ଆଉ ଯେତେବେଳେ ସେ 25 ତାରିଖ ଦିନ ସିଫ୍ଟ ହେଇଯିବ, ତାପରେ ଆମର ଖରା, ମାନେ କ୍ଲିୟର ୱେଦର କଣ୍ଡିସନ ଆସିଯିବ।
ଆଜ୍ଞା, ଗୋଟେ ନର୍ମାଲ ୱେଦର ଦେଖିବାକୁ ମିଳିବ 25 ତାରିଖ ପରେ। ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।